Hey guys, welcome back to the new vlog. ତ ଫାଇନାଲି ମୁଁ ହେଲି ଓଡ଼ିଆ ଡୁଆ କାଳୁ ବ୍ଲଗର, ଆଉ ତୁମମାନେ ମୋ ଡେଲକି ଡୁକୁଡ଼ା। ତ ଫିଲହାଲ ଆଜିର ବ୍ଲଗ୍ ବହୁତ ନାଇଟ୍ର ଲେଟ୍ରେ, ବହୁତ ଆଜି ରାତିରେ ଆସି ଟାଇମ୍ ଆସି 10ଟା ବାଜିଲାଣି। ଠିକ୍ ଅଛି, ରାତିରେ ବ୍ଲଗ୍ ଆରମ୍ଭ କରିବା କାରଣ କିଛି ଜାଣିଛ ନା? ତ ଟାଇମ୍ଟା ଫାଷ୍ଟ ତୁମମାନଙ୍କୁ ଦେଖେଇ ଦିଏ, ତୁମେ ବିଶ୍ୱାସ କରିବ କି ନାହିଁ। ତୁମେ କହୁ ଭାବୁଥାଉ କି 8ଟା ବେଳେ ବ୍ଲଗ୍ଟା ଆରମ୍ଭ କରିଦେଇ ରାତି 10ଟା କହିଦେଉ, ତ ଗାଳୁ ଟିକେ ଆମ ସାଥିରେ ମଜା କରିଦେଉ ତ, କାହିଁକିନା ଗାଳୁ ଟିକେ ଦୋଷ ଅଛି ନା। ତ ସେଥିପାଇଁ ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ତୁମ ଭାଇ ମୋବାଇଲରୁ ଟାଇମ୍ଟା ଦେଖେଇ ଦେଉଛି। ତ ଭାଇଙ୍କ ମୋବାଇଲଟା କୁଆଡ଼େ ଗଲା? ଏଇଟା ଦେଖିବା ତ ରାତିର 10ଟା 3 ଆସିକି ହେଲାଣି। ତ ରାତିର 10ଟା 3ରେ ମୁଁ ଯାଇକି ବ୍ଲଗ୍ ଆରମ୍ଭ କରୁଛୁ ରାତିରେ। ତ ରାତିରେ ବ୍ଲଗ୍ଟା ଆରମ୍ଭ କରିବା କଥା କିସ ଜାଣିଛ ନା? କାହିଁକିନା କାଲି ଭାଉଜ ଫାଉଜ ପଳେଇଲେ ତାଙ୍କ ବାପ ଘରକୁ। ଏଇଟା ହେଲା ମୋ ନଥିଙ୍ଗଟା, ବୁଝିପାରୁଛ ନା? ଏଇଟା ହେଲା ମୋ ନଥିଙ୍ଗରେ ବ୍ଲଗ୍ ଫ୍ଲଗ୍ ସୁଟ୍ କରେ ଆଉ ଇନଷ୍ଟା ରିଲ୍ ଫିଲ୍ ସବୁ କିଛି ବନାଇ ନଥିଙ୍ଗ ଫୋନ୍ରେ ମୋର। ଆଉ ତ କାଲି ଭାଉଜ ସମସ୍ତେ ପଳେଇଲେ ତାଙ୍କ ବାପ ଘରକୁ, ଯେହେତୁ ପଳେଇ ଯିବାରୁ କାରଣ କିସ, ତ ଆଜି ଟିକେ ମୁଁ ସକାଳୁ ପଳେଇଥିଲି ଇଫକୋ ଭିତରୁ ଟିକେ ଆମର ଗାଡ଼ି ଫାଡ଼ି ପଶୁଥିଲା, ଇଏ ସେ ହେଉଥିଲା, ଟ୍ରାନ୍ସପୋର୍ଟରେ ଗାଡ଼ି ଫାଡ଼ି ସବୁ ପଶୁଥିଲା। ସେ ଗାଡ଼ି ଫାଡ଼ି ଯାଏ, ଗାଡ଼ି ବାଲା ସାଥିରେ ଲୋଡ଼ ଲାଡ଼ କରି ଗାଡ଼ି ଫାଡ଼ି ବାହାର କରି କରେ, ସେ କରେ ଯିଏକି ମୋତେ ଟିକେ ବି ପଇସା ପତ୍ର ଖର୍ଚ୍ଚ ମିଳିଯାଏ, ବୁଝିପାରୁଛ ନା ନାହିଁ? ସେଥିପାଇଁ ମୁଁ ଯାଏ। ଭାଇ, ଯାହା ବି କରୁନା ଲାଇଫ୍ରେ ଭାଇ, ମେହନତ କରିଚାଲ, ମେହନତ କର, ଫଳ ମିଳିବ, କିଛି ଟେନସନ୍ ନେବାର ନାହିଁ। ଆଉ ଯଦି ନ ଖଟିବ ନା, ବାବାଙ୍କ ମୁଣ୍ଡ ଉପରେ ବୋଝ ହେଇକି ବସିକି ଖାଇବା, ସେସବୁ ଲାଭ ନୁହଁ। ଆରେ ବାବା ମା ଜନ୍ମ ଦେଇଛନ୍ତି ୟାର, କର୍ମ ଦେଇନାହାନ୍ତି। ତ ସେଥିପାଇଁ ତମେ କର୍ମ କରିଚାଲ, କର୍ମ କର, ଲାଇଫ୍ରେ ଫଳ ଆପେ ମିଳିବ, ବୁଝିପାରୁଛ କି ନାହିଁ? ଆପେ ମିଳିବ। ତ ଆଜି ନାଇଟ୍ ବ୍ଲଗ୍ଟା ମୁଁ ତୁମମାନଙ୍କୁ କୁହେ କି ମୋ ଲାଇଫ୍ ବିଷୟରେ ମୁଁ କହିଦେଉଛି ଆଗେ, ମାନେ ମେହନତ କରିବା ବିଷୟରେ ତୁମକୁ ବୁଝେଇ ଦେଉଛୁ, ଯେ କି ମୁଁ ବ୍ଲଗ୍ ବିଷୟରେ ତୁମକୁ ବୁଝେଇ ଦେଉଛି ଆଜି ବ୍ଲଗ୍ଟା କ'ଣ କରିବାର ଅଛି କ'ଣ ନାହିଁ। ତ ଫିଲହାଲ ସକାଳୁ ଯାଇଥିଲେ ଇଫକୋକୁ, ଏ ଯେଉଁ କର୍ମଧନ୍ଦା କରିକି ସବୁ ଆସିଲେ। ତ ଯେହେତୁ ଗୋଡ଼ ଫୋଡ଼ ଟିକେ ବିନ୍ଧିଲା, ଦୋକାନରେ ବଇଥିଲା, ଆମ କଷ୍ଟମର ଦୋକାନ, ଆମ ଯେଉଁ ଲୁଗା ଦୋକାନ ଅଛି, ସେ ଲୁଗା ଦୋକାନ ଯାଇ ବଇଥିଲି। ବସି ବସିକି ଆସିଲେ ଏବେ ସେ ଟାଇମ୍ 10ଟା ବାଜିଲାଣି। ମମି ଆଉ ଟିକେ ପରେ ଆସି ପହଞ୍ଚି। ମମି କାହିଁକିନା ଦୋକାନରେ ବସନ୍ତି। ମୁଁ କହିଲି, ମମି, ମୋ ଗୋଡ଼ ଫୋଡ଼ ବିନ୍ଧୁଛି, ମୁଁ ଯାଉଛି ଘରକୁ। ମମି କହିଲେ, ତ କିଛି ରୋଷେଇବାସ ହେଇନି, ତୁ ଘରେ ଯାଇ କ'ଣ ଖାଇବୁ? ମୁଁ କହିଲି, ହଉ, ଟେନସନ୍ ନେବାର ନାହିଁ, ପୁଅ ପାଖରେ ପଇସା ଅଛି, ପୁଅ ମେହନତ କରି ଆଣିଥିଲା ପଇସା, ସେ ପଇସାରେ ମୁଁ ଚିକେନ୍ ନେଇଯିବା, ରାତିରେ ଟିକେ କଷି କାସି ଦେଇକି ଖାଇବା। ଆଉ ଫିଲହାଲ ତ ମୁଁ କେବେ କିଚେନ୍ ଭିତରେ ପଶିନି, ରୋଷେଇବାସ କରେ ମାନେ ଶିଖିଛି, ମମି ଯେତେବେଳେ କରନ୍ତି ମୁଁ ଦେଖେ କେମିତି କ'ଣ କରନ୍ତି କ'ଣ ନାହିଁ। ତ ସେଇଟା ଆଜି ମୁଁ ନିଜେ ଆପ୍ଲାଏ କରିଦେଉଛି, କେମିତି ମମି ରୋଷେଇ କରନ୍ତି ସେଇଟା ମୁଁ ଆଜି ରୋଷେଇ କରିଦେବି। ତ ଏବେ ଯାଉଛୁ କିଚେନ୍ ଭିତରେ ପଶିବା, ପଶିକି ଗାରେଇ ଦେବା। କିଚେନ୍ ଭିତରେ ଯାଉଛୁ, ପଶିଯିବା ଟିକେ, ଆଗେ ଦେଖେଇଦେବା କିଚେନ୍ ଭିତରଟା। ଏ ସେ ଗୀତ କାହାକୁ କହିବା ପାଇଁ। ଏଇଠି ଦେଖିବା ତ, ଏଇଟା ହେଲା ଚିକେନ୍ ଆଣି ଥୋଇ ଦେଇଛି। ଆଉ ଏଠି ଆମର ଗ୍ୟାସଟା ଥୁଆ ହେଇଛି। ଏଇଟା କଢ଼େଇଟା ବଇଛି, କଢ଼େଇରେ କ'ଣ ତରକାରୀ ଥିବ ଭଗବାନ ଜାଣେ। ମୁଁ ଖରାବେଳେ ତ ଆଜି ଘରେ ଖାଇନି, ମୁଁ କ୍ୟାଣ୍ଟିନରେ ଖାଇଛି। ଇଫକୋ ଭିତରେ କ୍ୟାଣ୍ଟିନରେ ଖାଇଥିଲି, ଅଣ୍ଡା ଖାଇଥିଲି। ଆଜି ବୁଧବାରଟା ନା, ଅଣ୍ଡା ଖାଇ ଦେଇଥିଲି। ତ ରାତିରେ 10ଟା ବାଜିଲାଣି, ଆଉ 2 ଘଣ୍ଟା ପରେ 12ଟା 1 ହେଇଯିବ, ଗୁରୁବାର ହେଇଯିବ। ତ ଦେଖ ମୁଁ କ'ଣ କ'ଣ କରୁଛି, ରୋଷେଇବାସ କେମିତି ହେଉଛି କ'ଣ ନାହିଁ। ଆଉ ରୋଷେଇବାସ କଲା ଯାଏ ସବୁ କିଛି ଦେଖାଉଛି। ମୁଁ ରୋଷେଇ କରିବାର ଅଛି, ଅଦା ରସୁଣ ସହିତ ଚଢ଼େଇବାର ଅଛି। ଛଡ଼େଇକି ସେ ସେମିତି ଟିକେ ଏପଟ ସେପଟ କରିଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତ ଏବେ ମୋତେ ଅଦା ରସୁଣ ଛଡ଼େଇବି, ଟିକେ ଅଦା ରସୁଣଟା ବାହାର କରି ତୁମମାନଙ୍କୁ ଦେଖାଉଛି। ଏଥର ଫିଲହାଲ ଅଦା ରସୁଣ ଭୁଷ ସବୁ ନେଇ ଆଇଲା, ଦେଖିପାରୁଛନ୍ତି। ଏଇଟା ହେଲା ଡାଇନିଂ ଟେବୁଲ୍ ଉପରେ ଥୁଆ ହେଇଛି। ଏଠି ଅଦା ରସୁଣ ଭୁଷ ସବୁ ଆଣି ନେଇ ଆସିଲି, ଥୋଇ ଦେଇଛି। ଯେହେତୁ ତ ଅଦା ରସୁଣ ଚଢ଼େଇଦେବା। ମୋ ମୁହଁରେ କିଛିଟା ପିମ୍ପଲ୍ ବାହାରି ପଡ଼ିଛି, ବ୍ରଣ ବାହାରି ପଡ଼ିଛି, ଯେହେତୁ ମୁଁ ଆଡ଼ୁ ସାଡ଼ୁ ୟୁଜ୍ କରିଦିଏ, ଆଡ଼ୁ ସାଡ଼ୁ ଫେସ ଫେସ। ଛାଡ଼, ଏଥର ଅଦା ରସୁଣ ମୁଁ ଛଡ଼େଇ ଦିଏ ଯେ ପଛରେ କଥା ହେବା। ଆଉ କ'ଣ ସବୁ ବ୍ରଣ ଫଣ ବାହାରିଛି, ରୋଷେଇ କଲା ଟାଇମ୍ରେ କଥା ହେବି ତୁମମାନଙ୍କ ସାଥିରେ। ତ ଏଠି ଅଦା ରସୁଣ ଆଗେ ଛଡ଼େଇ ପକାଏ। ଏଠି ଥୁଆ ହେଲା, ଆମେ ଟିକେ ବସି ପଡ଼ିବା ସାଇଜ୍ ଆରେଇକି ବସି ପଡ଼ିଲେ। ଏଥର ଅଦା ରସୁଣ ଛଡ଼ା ଛଡ଼ି କରିବା। ଛଡ଼ା ଛଡ଼ି କଲା ପରେ ତାପରେ ସେଠି ଥୋଇ, ତାପରେ ଚିକେନ୍ ପାଇଁ ଧୁଆ ଧୁଇ କରିବି, ଦେଖେଇବି। ଆଉ ମୋ ବଡ଼ ଭାଇ କ'ଣ କରୁଛନ୍ତି ନା, ପଶି ଯାଇଛନ୍ତି ବାଥରୁମ୍ ଭିତରେ। ସେ ପଶି ଯାଇଛନ୍ତି, ସେ ବାହାରି ନାହାନ୍ତି, ବାହାରି କହିବେ କିଏ ଆଜି ଜଣେ ଆସି ପହଞ୍ଚିଲେ। ଆମେ ଟିକେ ଦେଖିଦେବା, ଚେକ୍ କରିଦେବା କିଏ ଆଜି ପହଞ୍ଚିଲା, ଆମ ସାନ କୁକୁର କି ମମି। ଟିକେ ଟ୍ରାଏ କରିଦେବା କିଏ ଆଇଛନ୍ତି। ଟଣାଙ୍ଗ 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 ଟଣାଙ୍ଗ। ଏ ତ ସାନ କୁକୁର ଆସି ପହଞ୍ଚିଗଲା। ମୁଁ କହିଲି ଆଉ କିଏ ଆସିଲା ବୋଲିକା, ସାନ କୁକୁର ଆସି ପହଞ୍ଚିଲା। ମମି ଆଉଛନ୍ତି ତ, ମମି ଆଉଛନ୍ତି। ମମି ଗୋଟେ welcome ଜଣେଇଦେବା ହେଲା। ତ କାହାନ୍ତି ମମି? ମମି ଆସିକି ହାଜିର ହୋଇଯାଇସ୍, ଦେଖିସ୍ ମମି କାହିଁ? ଏଇଠି ଅଛନ୍ତି, ଆସୁଛନ୍ତି ପଛରେ। ଆଉ ଏଠି ମୋର ଆମ ଘରେ ୱାଇଫାଇ ଅଛି ହେଲା, ୱାଇଫାଇ ଅଛି, ସେଥିପାଇଁ ମୋତେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବା କିଛି ଟେନସନ୍ ଲାଗେନା। ଆଉ ଭାଇ ୟାର, ଗୋଟା ଗୋଟା ଭିଡ଼ିଓ ମୁଁ ୟୁଟ୍ୟୁବରେ ପୋଷ୍ଟ କରେ, ଯାହାକି MB ଖାଏ ଡାଟା, ଯେଉଁ MBଟା ଖାଏ, ସେ MB କ'ଣ ଛୋଟ ମୋଟ MB ଖାଏ ଭାଇ? ଗୋଟେଟା ଭିଡ଼ିଓରେ MB ପୋଷ୍ଟ, ଭିଡ଼ିଓ ପୋଷ୍ଟ କରିବି, MB ଖାଇବ 2 GB। ଗୋଟାଟା ଭିଡ଼ିଓ 2 GB, ଗୋଟାଟା 2.5 GB, 3 GB, ଏମିତି MB ଖାଇଦିଏ ଗୋଟାଟା ଭିଡ଼ିଓ। ଯେଉଁଟା 15, 16, 17, 18 ମିନିଟ୍ ହେଇଯାଏ, ସେ ଭିଡ଼ିଓ ଟୋଟାଲି ଖାଇଦିଏ MB ପୁରା। 3 GB ପର୍ଯ୍ୟନ୍ତ ମୁଁ ପୋଷ୍ଟ କରିଛି, ଅପଲୋଡ଼ କରିଛି ଭିଡ଼ିଓ 3 GB MB, ଯିଏକି ୱାଇଫାଇ କିନ୍ତୁ ବଞ୍ଚିଯାଏ। ଆଉ ଯଦି ୱାଇଫାଇ ନଥାନ୍ତା ନା, ମରିଥାନ୍ତି ଓନ୍ଲି, ଆଉ ଖାଲି ରିଚାର୍ଜ କରିଚାଲି ମୋବାଇଲଟାକୁ। ଏବେ ଅଦା ରସୁଣଟା ଛଡ଼େଇ ଦିଏ, ଛଡ଼େଇ ଦିଏ, ଛଡ଼େଇବା କଥା। ତ ମମି ଆଜି ପହଞ୍ଚିଲେ। ମମି କହିଲେ, ମୋତେ ଦେ, ଅଦା ଛଡ଼ଉଛି, ତୁ ତ ଯାହା ଅଦା ରସୁଣ ଛଡ଼େଇବୁ ମୋତେ ଜଣା, ତୁ ପଳେଇ ଯା, ଚିକେନଟାକୁ ଧୋଇଦେବୁ। ମୁଁ ଏବେ ଯାଇ ଫିଲହାଲ ଚିକେନ୍ ପାଇଁ ଧୋଇଦେଲି, ଆଉ ମମି ଅଦା ରସୁଣ ଛଡ଼ଉଛନ୍ତି, ଦେଖାଉଛି।
ଏ ଭାଇ, ଏଇନା ଚେୟାରଟା ଗଳି ପଡ଼ିଥାନ୍ତା ମୋ ଉପରେ। ତ ଏଠି ମମି ଦେଖିପାରିସ୍, ଏଠି ଅଦା ରସୁଣ ମମି ଛଡ଼ଉଛନ୍ତି। ଆଉ ତ ମୁଁ କ'ଣ କଲି ନା, ଚିକେନଟା ପୁରା ଧୋଇ ଦେଇକିରି ତା ଦେହରେ ପିଆଜ ଫିଆଜ ପକେଇ, ପୁରା ହଳଦୀ ଫଳଦୀ ସୋରିଷ ତେଲ ଫେଲ ପକେଇ ଟୋଟାଲ୍ ପୁରା ଜାରିଦେଲି। ଯେମିତି ଆମର ଟିକେ ହୁଏ ସ୍ପେଶାଲ୍ ଆଇଟମ୍, ସେମିତି ହେଇଗଲା, ଟିକେ କରିଦେଲି। ଆଉ ବଡ଼ ଭାଇଟା କ'ଣ କଲା ନା, କଟା ମାରିକି ବାହାରି ପଡ଼ିକି ଯେ ସେପଟେ ଯାଇ ବସିପଡ଼ିଲା, କାହିଁକିନା ଟିକେ କାମ କାଳେ ପଡ଼ିଯିବ ଉପରେ, ଟିକେ ପ୍ରେସର। ଭାଇ ଯାଇ ଲୁଚିକି କ'ଣ କଲା ନା, ସେପଟେ ଯାଇ ସୋଫା ଉପରେ ଯାଇ ଶୋଇକି ମୋବାଇଲ କେଞ୍ଚୁଛି। ଓ ହେଇ, ସେଠି ଦେଖ, ସେଠି ଦେଖ, ସେଠି ଦେଖାଉଛି, ଦେଖାଉ ତ ଛଅ ଦେଖାଉ ତ। ଆଉ ଇଏ ଗୋଟା କୁକୁର ଆସିକିରି ଏପଟ ଘରେ ପେଟେଇଛି। ହଉ, ଆଉ ତ ମମି ଅଦା ରସୁଣ ଛଡ଼ଉଛନ୍ତି, ମୁଁ ଚିକେନଟା ଧୁଆ ଧୋଇ କରିଦେଇ ମୁଁ ରେଡ଼ି କରିଦେଲି। ଆଉ ତାପରେ ମୁଁ ଗ୍ରାଇଣ୍ଡର ଫାଇଣ୍ଡର କରିଦେଲା ପରେ ବସେଇଲେ କଡ଼େଇ, ତୁମମାନଙ୍କୁ ସେୟାର କରୁଛୁ ଆଉ ଦେଖାଉଛୁ। ଆଉ ଦିଲ ସେ ଯେଉଁମାନେ ବ୍ଲଗ୍ ଦେଖୁଛ, ମୋର ଆଉ କିଛି ଦିନ ଭିତରେ ହେଇଯାଉଛି 200 subscriber. Please like, comment, share, subscribe ଟିକେ କର ଭାଇ, ଟିକେ ବହୁତ ଢେର ସାରା ସପୋର୍ଟ ଦିଅ। ଆଉ କିଛି ଦିନ ଭିତରେ 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ ଭାଇର, ବହୁତ ଟିକେ ଖୁସି ଅଛି ହେଲା। ଟିକେ କରିଦିଅ, 1000 ସବସ୍କ୍ରାଇବର ଟିକେ କମ୍ପ୍ଲିଟ୍ କରିଦିଅ ଭାଇ, କେମିତି କ'ଣ ଟିକେ ଦିଲ ସେ ଟିକେ ସପୋର୍ଟ କର। ଆଉ ତ ଫିଲହାଲ ଏଠି ମମି ଚିକେନକୁ ପୁରା ମାନେ ଯେଉଁ ତେଲ ଫେଲ ଯେଉଁ ଇଏ ହେଇଥିଲା, ତାକୁ ଗୋଳା ଗୋଳି କରି ତାକୁ ଏଠି ବସେଇ ମାନେ ଏତେ ସବୁ କର୍ମ ସାରିଦେଲେ, ଗ୍ରାଇଣ୍ଡର ଫାଇଣ୍ଡର ବି ସାରି, ମାନେ ମସଲା ଫସଲା, ମାନେ ଚିକେନଟା କ'ଣ କଲେ, ଡାଇରେକ୍ଟ ଗୋଳେଇ ଦେଲେ ମସଲା ସେଥିରେ। କ'ଣ କ'ଣ ବୋଉ କଲୁ?
ମସଲା ଗୋଳା ହେଲା, ପିଆଜ କଟା ଦିଆହେଲା, ସୋରିଷ ତେଲ ଦିଆହେଲା, ଲଙ୍କା, ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ଦେଇ ମ୍ୟାରିନେଟ୍ ହେଲା। ହେଲା ପରେ ତରକାରୀ ବସିଛି।
ମାନେ ଡାଇରେକ୍ଟ କଞ୍ଚା ଚିକେନ ବସେଇଦେଲେ ହେଲା। ମୁଁ ମାନେ କ'ଣ କରୁଥିଲି କହିଲ, ଗ୍ରାଇଣ୍ଡର କଲା ଟାଇମ୍ରେ ବୋଉ ମୁଁ ଟିକେ ବସିକି ଟିକେ ଇନଷ୍ଟା ଖେଳେଇ ଦେଉଥିଲି। ତ ସେଥିରେ ମମି ଟିକେ ବସେଇଦେଲେ ଚଳିବ, ମୁଁ ବସେଇଦେଲେ ତରକାରୀଟା ହବ। ଆଉ ମୁଁ କହୁଥିଲି କି ଯେ କି ଟିକେ ଗ୍ରାଇଣ୍ଡର ଫାଇଣ୍ଡର ହେଇଗଲା ପରେ ଦେଖେଇବି ଏସେ କରି, ମମି ଡାଇରେକ୍ଟ ବସେଇଦେଲେ ଭଲ କଥା ନା, କାହିଁକିନା ତାଙ୍କର ଚାହିଁ ସେଥିରେ ଝିଅ ପିଲା, ସ୍ତ୍ରୀ ଲୋକ, ମା ମାନଙ୍କ, ଆଣ୍ଟି ମାନଙ୍କର ତାଙ୍କର ସେଥିରେ ଜବର ନଲେଜ, ଆମର ସେଥିରେ ନାହିଁ। ଆମର ଛୋଟ ମୋଟ ଅଛି, ଟିକେ ଟିକେ କରିଦେବା କଥା ଆଉ, ବୁଝିପାରୁଛନ୍ତି ନା? ଆଉ ସେମିତି ବୋଉ ମମି କଲେ, ମୁଁ କରିଥିଲେ ଅଲଗା ପ୍ରକାର, ମୋ ଷ୍ଟାଇଲଟା ଅଲଗା ପ୍ରକାର ହେଇଥାନ୍ତା। ଆଉ ଆମେ ବି କରିବା ଗୋଟେ ଦିନ ଅଲଗା ପ୍ରକାର ଷ୍ଟାଇଲ୍ ହେବ, ଅଗଲା ପ୍ରକାର ଚିକେନ୍ ତରକାରୀ ତା ନାଁ ଆସିବ ହେଲା। ତ ସେପଟେ ମମି କରୁଛନ୍ତି, ଆଉ କ'ଣ କ'ଣ ଘାଣ୍ଟା ଘୁଣ୍ଟି ନଡ଼ା ନଡ଼ି କରିବେ ତ କରୁଥାନ୍ତୁ, ଆମେ ଟିକେ ଦେଖେଇଦେବା। ଆଉ ତ ତରକାରୀଟା ମୁଁ ବ୍ୟାକ୍ କ୍ୟାମେରା ଟିକେ ଦେଖେଇଦେବୁ। ତ ଏଠି ଦେଖିପାରୁଥିବ, ବୋଉ ଧରିକି ବସେଇ ଦେଇଛି ତରକାରୀଟାକୁ, ଚିକେନ୍ ତରକାରୀ। ଚିଲ୍ ଦେଖାଯାଉନି, କ'ଣ ରେଡ୍ ଦେଖାଯାଉନି?
ରେଡ୍ ଆସିବ, ଆଉ ଟିକେ ଗଲେ ରେଡ୍ ଆସିବ।
ଆଉ ଟିକେ ଗଲେ ରେଡ୍ ଆସିବ ଆଉ। ହଁ, ଭଲ।
ସାଙ୍ଗେ ସାଙ୍ଗେ ରେଡ୍ ଦେଖାଯିବନି, ହାଲକା ରହିବ, କିନ୍ତୁ ତରକାରୀଟା ଖାଇବାକୁ ବହୁତ ସ୍ୱାଦ ଲାଗିବ।
ହଁ, ଆମର ଏଇଟା କାହିଁକିନା ଗୋଟେ ରେଷ୍ଟୁରାଣ୍ଟଟା ନା, ସେଥିପାଇଁ ବୋଉ କହିତେ ସ୍ୱାଦ ଲାଗିବ। ଆମ ଘରେ ମାତ୍ର ତିନି ଭାଇ, ବୋଉ ଏକା ଅଛୁ, ଆଉ କେହି ନାହାନ୍ତି। ବୋଉ ସେଥିରେ କହିଦେଉଛି ନା ଏଇଟା ଟିକେ ସ୍ୱାଦ ଲାଗିବ ନା, କ'ଣ କହି ମରିବ ଆଉ କାହାକୁ କିଛି କହିଲା ପରେ ମୁଁ ନାହିଁ। ଆଉ ତ ଫିଲହାଲ ଏଇଟା ହେଲା ମୋ ନଥିଙ୍ଗ ଫୋନ୍ଟା, ମୁଁ ତୁମ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ବ୍ୟାକ୍ କ୍ୟାମେରା ଟୋଟାଲ୍ ଟିକେ ବ୍ରାଇଟନେସ୍ଟା କମେଇ ଦିଅ, ପୁରା କେତେ ହାଇ। ଏଇଟା ହେଲା ନଥିଙ୍ଗଟା ଯେ କିଣିଛି। ଆଉ କିଛି ଦିନ ଅପେକ୍ଷା କର, ଆ ଉପରେ ଗୋଟେ ଆଣୁଛୁ ଗୋଟେ ଭଲ ଜିନିଷ, ଗୋଟେ ବ୍ଲଗ୍ ଗୋଟେ ଆସିବ, ଆଉ ଗୋଟେ ଭଲ ଜିନିଷର ବ୍ଲଗ୍ ଗୋଟେ ଆଣିବି, ସେ ଭିଡ଼ିଓ ସେଇଟା ଦେଖିବ ହେଲା। ଆଉ ତାପରେ ଆଉ ଗୋଟେ ଆଇଫୋନ୍ଟା କିଣିବାର ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି। କିଣିବା ଉପରେ ଆଇଫୋନ୍ ଗୋଟେ ଅଛି, କିଣିଲେ ବ୍ଲଗ୍ ବି ଅଲଗା ଅଲଗା ପ୍ରକାର ଆସିବ ଆଇଫୋନ୍ଟାରେ, ବୁଝିପାରୁଛ ନା? ତ ଇଏ କରୁଛନ୍ତି, ଦେଖାଯାଉ, କାହିଁକିନା ବ୍ରାଇଟନେସ୍ ଟିକେ ହାଇ ଥିଲା, ତମେ ଜାଣିପାରୁଥିବ। ଦେଖାଯାଉ, ଆଉ କିଛି ଦିନ ଭିତରେ ଆଉ ଗୋଟେ ଅଲଗା ପ୍ରକାର ବ୍ଲଗ୍ ଗୋଟେ, ସେ ବ୍ଲଗ୍ଟା ତମେ ଦେଖିଲେ ବୁଝିପାରିବ, ପୁରା ବ୍ଲଗ୍ରେ ପୁରା ଅଲଗା ପ୍ରକାର ତାଗଡ଼ା ରିଆକ୍ସନ୍ ଆସୁଛି। ଫିଲହାଲ ଏବେ ଦେଖୁ ଦେଖୁ କିନା ମମିଙ୍କ ରୋଷେଇ ବାସ ସବୁ ଖତମ। ମୁଁ ଦେଖୁ ଦେଖୁ ମମିଙ୍କ ରୋଷେଇ ଖତମ, ଟେନସନ୍ ମୋ ମୁଣ୍ଡକୁ। ଟାଇମ୍ ଏଇନା କେଇଟା? ଟିକେ ଟାଇମ୍ ଦେଖିଦେବା। 10ଟା 50ରେ ରୋଷେଇ ଖତମ, ମାନେ 40 ମିନିଟ୍ରେ ମମି ଚିକେନ୍ ତରକାରୀ ରୋଷେଇ, ମାନେ ଦେଖୁ ଦେଖୁ କିନା ରୋଷେଇ ଖତମ। ଏ ଭଗବାନ! ଆଉ ତାପରେ ଏଠି ଉପରେ ନ ବସିକି ଏଠି ଡାଇନିଂ ଟେବୁଲ କ'ଣ ପାଇଁ ଆଇଥିଲା ଘରୁ କେଜାଣି। ଏଇଟା କିଏ ଯଦି ନବ ମୋତେ କମେଣ୍ଟ କର, ମୁଁ ତମକୁ ବିକିଦେବି, ସାଙ୍ଗେ ସାଙ୍ଗେ ବିକିଦେବି। ସେ ଯେତେ ଟଙ୍କାରେ କିଣା ହେଇଥାଉ, ମୁଁ ଟଙ୍କା 2000 ବିକିଦେବି। ବିକିଦେଇ ଖେଳେ ମୋ ନିଜ ଖର୍ଚ୍ଚ ଉଠିଯିବ, ମୁଁ ଆକୁ ସାଙ୍ଗେ ସାଙ୍ଗେ ବିକିଦେବି, ପଟ କିନା ବିକିଦେବି। ଆଉ ତ ଏଠି ନ ବସିକି ସେଠି ତଳେ ବସି ପଡ଼ିକିରି ଆଉ ଦେଖେଇ ଦେଉଛି ତରକାରୀଟା ମମି ରୋଷେଇ କରିଦେଇଛନ୍ତି। ଯେହେତୁ ଟିକେ ଉପରେ ବସିଲେ ମୋତେ ଲାଇଟ୍ ଫାଇଟ୍ ହୁଅନ୍ତା, ମୁଁ ଭିଡ଼ିଓ ଟିକେ ସୁଟ୍ ଫୁଟ୍ କରନ୍ତି, କ'ଣ କରନ୍ତି। ମମି କ'ଣ ନା ତଳେ ବସି ପଡ଼ିଲେ।
ସାଙ୍ଗ ହେଇକି ଖାଇବା, ତଳେ ବସି ଖାଇବା, ଉପରେ କେମିତି ଖାଇବା?
ଆମେ ଚାରି ଜଣ ଅଛେ, ଚାରି ଜଣ ବା ଟେବୁଲ ଉପରେ ବସି ପଡ଼ିଲେ ହେଇଯିବ।
ନାଇଁ, ଆମର ସେ ଟେବୁଲ ଉପରେ ମୋ ଗୋଡ଼ ବିନ୍ଧା, ଆସିଲେ ତଳେ ବସି ଖାଇବା।
ହଉ, ତ ପିଲା ହେଲେ ଦେଖେଇ ଦେଉଛି ତରକାରୀଟା ମମି ଯେଉଁ ରୋଷେଇ କରିଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି। ତ ଏଠି ଚିକେନ୍ ତରକାରୀ, ଅଣ୍ଡା ଆଉ ସଜ ପଖାଳ ଭାତ।
ଏଟା ହେଲା ଖଟା।
ଆଉ କୋଉଟା ଖଟା?
ଏଇଟା ହେଲା ଖଟା।
ଆଉ ଏଇଟା ହେଲା ଖଟା।
ସଜ ପଖାଳ ଭାତ।
ଏଇଟା ହେଲା ସଜ ପଖାଳ ଭାତ, ଏଇଟା ଆମ୍ବ ଖଟା, ଏଇଟା ଅଣ୍ଡା ଭାତ ରହିଲା। ଓହୋ, ମୁଁ ଗଳି ପଇଲି। ଏଠି ମମି ବଇଛନ୍ତି, ଆଉ ଗୋଟାକୁ ଦେଖୁଛି ମୋ ବଡ଼ ଭାଇ। ଏଠି ଗାମୁଛାଟା ପିନ୍ଧିକିରି ବସିକି ମୋବାଇଲଟା କେଞ୍ଚୁଛି, ମୁହଁକୁ ଲୁଚିକି ଅନଉଛି ମୋ ମୁହଁକୁ। ତ ଆମ ସାନ କୁକୁର ପାଖକୁ ଟିକେ ପଳେଇବା। ଏଟା ଡାଇନିଂ ଟେବୁଲଟା କାହିଁକି ଆଇଥିଲା? ଯେହେତୁ ବାବୁ ଟିକେ ମୋବାଇଲ ପତ୍ର କେଞ୍ଚି କେଞ୍ଚିକିରି ଟିକେ ବହୁତ ଟିକେ ଇଏ ହେଇଯାଇଥିଲେ, ଟିକେ ବିଜି ଲୋକ ଆମ ଘରର ସବୁଠାରୁ।
ତ ଆସିଗଲେ। ସେ ଚଟ ଫଟ ଗୁରା ଆଣୁନ ସେଠୁ, ଚଟ ଗୁରା ଫିଣି ସେଠି କାହିଁ ଥୁଆ ହେଲା? ମୁଁ ନେଇକି ପକେଇବି। ଫିଲହାଲ ଆମର ସମସ୍ତେ ଆସି ବସି ପଡ଼ିଲେ, ଯିଏକି ମୋ ହାତରେ ଗୋଟେ ଚିକେନ ପିସ୍ଟା ମମି ଯେହେତୁ ରୋଷେଇ ବାସ କରିଦେଲେ ଫଟକିନା ଆସିକି, ମାନେ 40 ମିନିଟ୍ରେ ଖତମ। ତ ଏଠି ସବୁ କିଛି ଥୁଆ ହେଇଗଲା, ତ ଆମେ ହାତ ଧରିବ କି?
ଚିକେନ କଷାକୁ ପଖାଳ ଭାତ ପୁରା ମସ୍ତ ଲାଗୁଛି, ଖାଇବ ତା।
ଗରମ ଦିନକୁ ଚିକେନ କଷାକୁ ପଖାଳ ଭାତ।
ହଁ, ନାଇଟ୍ରେ ମସ୍ତ ଲାଗିବ, କାହିଁକିନା ଚିକେନ ଭାତକୁ ପଖାଳ, ସଜ ପଖାଳ ଭାତକୁ ଚିକେନ କଷା ତ ଅଲଗା ପ୍ରକାର ଟେଷ୍ଟ, ଖାଇବାର ମଜା ଲାଗୁଛି। ଆଉ ତ ମଜା ଲାଗୁଛି ମାନେ ମୁଁ ଜଣେ କମ୍ ମାନେ ଏଇଟା କ'ଣ ଜାଣିଛୁ, ଏଇଟା ଗୋଟେ କପି ଟାଇପ୍ର ଲାଗିବ, ମଜା ଲାଗୁଛି। ଏଇଟା ଜଣେ ଫେସବୁକ୍ରେ ଦେଖିଥିବ, ଆମର ସେ ଯୋଉ ଜଣେ ଟିକେ ଅଛନ୍ତି, ଟିକେ ଭାଇରାଲ ଟାଇପ୍ର ଅଛନ୍ତି, ସିଏ କରନ୍ତି ମୁଁ ପଖାଳ ଭାତ ଖାଉଛି, ମାଛ ଭଜା, ଏମିତି ସେମିତି ସେ ଯେଉଁ ଭିଡ଼ିଓ କରନ୍ତି ମୁଁ ତାଙ୍କୁ ଦେଖିଛି, ଆମର କମେଡ଼ି ଫମେଡ଼ି ଭିଡ଼ିଓ ଗୋଟେ କରନ୍ତି। ତ ଫିଲହାଲ ମୁଁ ଏବେ ଟିକେ ଖାଇଦିଏ, ଖାଇଦେଲା ପରେ ତ ଫିଲହାଲ ଆମ ଘରେ ସମସ୍ତଙ୍କର ଖାଇବା ପିଇବା ଖତମ। ତ ଏଠି ଯେଉଁ ବସିକି ଆମେ ତଳେ ବସିକି ଖାଉଥିଲୁ, ତ ଆମ ଖାଇବା ପିଇବା ସବୁ ସରିଗଲା। ଦେଖେଇ ଦେଉଛି କିଏ କ'ଣ କରୁଛନ୍ତି। ଡିଙ୍ଗ ଟେଡ଼ିଙ୍ଗ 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 ଟେଡ଼ିଙ୍ଗ। ଏଠି ଭାଇ ବସି ମୋବାଇଲ ଖେଞ୍ଚୁଛନ୍ତି, ବଡ଼ ଭାଇ। ଆଉ ସାନ ପୁଅ ଏଠି ବସିକି ସେ ମୋବାଇଲ ଖେଞ୍ଚୁଛି। It's my mom. ତ ସମସ୍ତ ଖାଇବା ପିଇବା ଖତମ, ତ ଏଇଠୁ ବ୍ଲଗ୍ଟା ଖତମ କରିଦେବା। ଇଏ ଯିଏକି ମୋ ପଛରେ ଟିକେ ଲାଇଟ୍ଟା ଧରିକି କୁଲକୁଲା ହେଉଛି। ତ ଟାଟା ବାବାଇ ସି, ଏଇଠୁ ବ୍ଲଗ୍ଟା ମୁଁ ଖତମ କରୁଛି। ନାଇଟ୍ର ବ୍ଲଗ୍ଟା ଏଇଠି ଏତିକି ଥିଲା। ଆକାଶ ଟିକେ କ'ଣ କହିଦିଅ, ଟାଟା ବାବାଇ କହିଦିଅ।
ବାଏ ବାଏ, ମତେ ନିଦ ମାଇଲା, ଯାଉଛି ଶୋଇବି।
ତାକୁ ନିଦ ମାଇଲେ, ଟାଟା ବାବାଇ ସି ଏଇଠି କହିଦେଲା। ଟାଟା ବାବାଇ ସି, ଗୁଡ୍ ନାଇଟ୍। ଏଇଠୁ ବ୍ଲଗ୍ଟା ମୁଁ ଖତମ କରୁଛି। ଦିଲସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, ଭାଇଟେ ସପୋର୍ଟ କର। ଆଉ ତ ଫିଲହାଲ ୟାର ଲାଇଟ୍ଟା ଖାଲି ବାରମ୍ବାର ଦେଉଛି ମଝିରେ। ତ ବ୍ଲଗ୍ଟା ଏନ୍ଜୟ କର, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ନାଇଟ୍ ଗୋଟେ ଛୋଟିଆ ବ୍ଲଗ୍ଟା ନେଇଆଇଲି, ମାନେ ନାଇଟ୍ର ରାତି 10ଟା ବେଳେ କଲୁ, ସେଇଟା 12ଟା ବାଜିବାକୁ ନାହିଁ। ଖାଇ ପିଇ ବସି ମୋବାଇଲ ଖେଞ୍ଚୁଥିଲୁ, ବ୍ଲଗ୍ଟା ଏଠି ଖତମ। 11:30 ହେଲାଣି, 12ଟା ବାଜିବ, ବ୍ଲଗ୍ଟା ଖତମ କରିଦେଉଛୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, ଭାଇଟେ ସପୋର୍ଟ କର। ବାଏ।